ଆଜି ରାଜ୍ୟରେ 27 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଏବଂ କୋରାପୁଟ ଜିଲ୍ଲାରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ନୂଆପଡ଼ା, ରାୟଗଡ଼ା, ସୁନ୍ଦରଗଡ଼ରୁ 3 ଲେଖାଏଁ ଏବଂ କଳାହାଣ୍ଡିରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, ନବରଙ୍ଗପୁର, ପୁରୀ ଏବଂ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2430କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରେ 12,523 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ସର୍ବକାଳୀନ ରେକର୍ଡ। ଗତ 13 ତାରିଖରେ ପଜିଟିଭ ସଂଖ୍ୟା ଥିଲା 12,390। ଆଜିର 12,523 ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1842 ପଜିଟିଭ ଚିହ୍ନଟ ହୋଇଛନ୍ତି। 1084 ସହିତ ଦ୍ୱିତୀୟ ସ୍ଥାନରେ ରହିଛି କଟକ ଏବଂ 930 ସହିତ ତୃତୀୟ ସ୍ଥାନରେ ରହିଛି ଅନୁଗୁଳ। ସୁନ୍ଦରଗଡ଼ରୁ 715, ପୁରୀରୁ 568, ମୟୂରଭଞ୍ଜରୁ 546, ବାଲେଶ୍ୱରରୁ 510, କଳାହାଣ୍ଡିରୁ 491, ଯାଜପୁରରୁ 419 ଏବଂ ସମ୍ବଲପୁରରୁ 400 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ସର୍ବକାଳୀନ ରେକର୍ଡ, ଓଡ଼ିଶାରୁ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 12,523। ଏହା ସହିତ ଘାତକ ମଧ୍ୟ ହେଉଛି ମହାମାରୀ। ଆଜି 27 ଜଣଙ୍କର ଜୀବନ ନେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, କରୋନାର ବିସ୍ଫୋରକ ରୂପ ଧାରଣ କରିଛି ଓଡ଼ିଶାରେ ଏବଂ ଓଡ଼ିଶାରେ ଭୟଙ୍କର ସ୍ଥିତି ମଧ୍ୟ ଏବଂ ସ୍ଥିତି ଅସମ୍ଭାଳ ଅଛି, ଏକଥା କୁହାଯାଇପାରେ। ଏଇଥିପାଇଁ ଯେ ଆଜି ସର୍ବାଧିକ ପଜିଟିଭ ଚିହ୍ନଟ ହେଇଛନ୍ତି, ସର୍ବାଧିକ ମୃତ୍ୟୁ ମଧ୍ୟ ହେଇଛି। ଆଜି ମହାମାରୀ 27 ଜଣଙ୍କର ଜୀବନ ନେଇଛି ଏବଂ ରାଜ୍ୟରେ ସର୍ବାଧିକ ପଜିଟିଭ ଚିହ୍ନଟ ହେଇଛି 12,523। ଏବଂ ଆପଣ ଜାଣିଥିବେ ଯେ 13 ତାରିଖରେ 12,390, ଯାହାକି ସର୍ବାଧିକ ଥିଲା। ଏବଂ ରାଜ୍ୟରେ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ମୃତ୍ୟୁ ସଂଖ୍ୟା ମଧ୍ୟ 27 କେବେ ହେଇନଥିଲା, 25 ଥିଲା ଏବଂ 25 ପରେ ଆଜି 27, ଅର୍ଥାତ୍ ଗତକାଲି 25 ଥିଲା, ଆଜି 27 ହେଇଛି। ତ କୋଉଠି ନା କୋଉଠି ରାଜ୍ୟରେ ମୃତ୍ୟୁ ସଂଖ୍ୟା ବହୁତ ଜୋରରେ ବଢୁଛି ଏବଂ ପଜିଟିଭ ସଂଖ୍ୟା ମଧ୍ୟ ବଢିଛି। ଏବଂ ଏସବୁ ଭିତରେ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମେ ମାସରେ ଆପଣ ଯଦି ଚିତ୍ର ଦେଖିବେ, ମେ ମାସରେ ପାଖାପାଖି 2,24,000 ପଜିଟିଭ ଚିହ୍ନଟ ହେଇସାରିଛି ଏବଂ 387 ଜଣଙ୍କର ମୃତ୍ୟୁ ହୋଇସାରିଛି। ତ କୋଉଠି ନା କୋଉଠି ମେ ମାସ ସବୁଠୁ ସାଂଘାତିକ ସ୍ଥିତି ସୃଷ୍ଟି କରୁଛି ଏବଂ ମେ ମାସରେ ସବୁଠୁ ଅଧିକ ପଜିଟିଭ, ଅଧିକ ମୃତ୍ୟୁ ହେଇଛି। ଏବଂ ଆଜି ଯୋଉ ଯୋଉ ଜିଲ୍ଲାରେ ପଜିଟିଭ ଚିହ୍ନଟ ହେଇଛି ସେ ସବୁ ଜିଲ୍ଲାକୁ ଆପଣ ଦେଖିବେ, ଅନୁଗୁଳରୁ 930, ଠିକ ସେଭଳି ଭାବରେ ଖୋର୍ଦ୍ଧା ଯାହାକି ସବୁଠୁ ସର୍ବାଧିକ 1842, ଠିକ ସେଭଳି ଭାବରେ ସୁନ୍ଦରଗଡ଼ 715 ଏବଂ କଟକ 1084। ତ ଆଜିର ଯୋଉ ପଜିଟିଭ ଆସିଛି ଆପଣ ଦେଖିବେ, ଯୋଉ ଯୋଉ ଜିଲ୍ଲା ବା ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାରେ ସାମାନ୍ୟ କମିଛି, କିନ୍ତୁ ଏପଟ ଜିଲ୍ଲା ଅର୍ଥାତ୍ ଅନୁଗୁଳ, ବାଲେଶ୍ୱର ଏସବୁ ଜିଲ୍ଲାରେ ପଜିଟିଭ ସଂଖ୍ୟା ବହୁତ ଜୋରରେ ବଢୁଛି। ଅନୁଗୁଳରେ 930 ଅଛି, ବାଲେଶ୍ୱରରେ 510 ଅଛି ଆପଣ ଦେଖିବେ। ଠିକ ସେଭଳି ଭାବରେ ଯୋଉ କଟକ, ଖୋର୍ଦ୍ଧାରେ ଆଗରୁ ମଧ୍ୟ ବଢୁଥିଲା, ଏବେ ମଧ୍ୟ ବଢୁଛି। ଏବଂ ଠିକ ସେଭଳି ଭାବରେ ଗଞ୍ଜାମରେ 369 ଗଞ୍ଜାମରେ ବଢୁଛି, ଜଗତସିଂହପୁରରେ 325, ଝାରସୁଗୁଡ଼ା ତ ପୂର୍ବରୁ ବଢୁଥିଲା, ସାମାନ୍ୟ କମିଛି, କିନ୍ତୁ 373 ଅଛି। ତ ଏଭଳି ଭାବରେ ବର୍ତ୍ତମାନ ଦେଖିବେ ପଜିଟିଭ ସଂଖ୍ୟା ବିଭିନ୍ନ, ପୁରୀରେ 568 ପଜିଟିଭ ଚିହ୍ନଟ ହେଇଛି। ତ କୋଉଠି ନା କୋଉଠି ବର୍ତ୍ତମାନ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି। ଏବଂ ରାଜ୍ୟରେ ଆଜି ଟେଷ୍ଟିଂ କଥା କହିବେ, ରାଜ୍ୟରେ ଆଜି ଟେଷ୍ଟିଂ ମଧ୍ୟ ହାଏଷ୍ଟ ହେଇଛି, 61,665 ଟେଷ୍ଟିଂ ହେଇଛି। ତ କୋଉଠି ନା କୋଉଠି ଟେଷ୍ଟିଂ ସଂଖ୍ୟା ମଧ୍ୟ ରାଜ୍ୟ ସରକାର ବଢାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଯେମିତିକି 70,000 ପ୍ରତ୍ୟେକ ଦିନ ଟେଷ୍ଟିଂ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ପଜିଟିଭ ସଂଖ୍ୟା ମଧ୍ୟ ବଢିଛି। ତ ଯେହେତୁ
ହରିହର, ଯଦି ଟେଷ୍ଟିଂ ସଂଖ୍ୟା ଆଉ ଆଜିର ଆକ୍ରାନ୍ତଙ୍କ ସଂଖ୍ୟାକୁ ଟାଲି କରାଯିବ ତାହେଲେ ପୁଣି ଥରେ ରାଜ୍ୟର ପଜିଟିଭିଟି ରେଟ୍ ବଢୁଛି। ଆଜି 20% ରହିଛି ପଜିଟିଭିଟି ରେଟ୍।
ନିଶ୍ଚିତ ଭାବେ ଦେଖନ୍ତୁ, ପଜିଟିଭିଟି ରେଟ୍ ଆଜି ମଧ୍ୟ 20% ଉପରେ ଅଛି। କିଛି ଦିନ ପୂର୍ବରୁ ତାହା କମିଥିଲା, 18% ଥିଲା। ତ positivity rate, test positivity rate ମଧ୍ୟ ବଢୁଛି, ଯେହେତୁ ପଜିଟିଭ ସଂଖ୍ୟା ବଢିଛି ଏବଂ ସେ ଅନୁସାରେ ଟେଷ୍ଟ ପଜିଟିଭ ରେଟ୍ ମଧ୍ୟ ବଢିଛି। କିନ୍ତୁ ଏସବୁ ଭିତରେ ଆପଣ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମେ 5ରୁ ଲକଡାଉନ ଜାରି ରହିଛି, ତା ପୂର୍ବରୁ ମଧ୍ୟ ସଟଡାଉନ, ୱିକେଣ୍ଡ ସଟଡାଉନ ଥିଲା, ନାଇଟ୍ କର୍ଫ୍ୟୁ ଥିଲା, ତା ସତ୍ତ୍ୱେ ମଧ୍ୟ ସଂକ୍ରମଣରେ ବ୍ରେକ୍ ଲାଗୁନାହିଁ, ମୃତ୍ୟୁରେ ବ୍ରେକ୍ ଲାଗୁନାହିଁ, ଯାହାକି ବେଶୀ ଚିନ୍ତାଜନକ ଇନଫର୍ମେସନ।
କଥା ହରିହର, କି ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଏବଂ ଅନୁଗୁଳ ଏଇ ଚାରୋଟି ଜିଲ୍ଲାର ସ୍ଥିତି ତ ଆହୁରି ସଙ୍ଗୀନ ହେଉଛି, କାରଣ ଏଇ ଚାରୋଟି ଜିଲ୍ଲାର ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଯଦି ଦେଖିବା, ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟାର ପାଖାପାଖି 30-35% ଉପରେ ରହୁଥିବ ନିହାତି।
ନିଶ୍ଚିତ ଭାବେ ଦେଖନ୍ତୁ, ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ଅନୁଗୁଳ ଏବେ ଏସବୁ ଜିଲ୍ଲା ବର୍ତ୍ତମାନ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଛି। ଯଦିଓ ସୁନ୍ଦରଗଡ଼ରେ ଗୋଟେ ସମୟରେ 2000 ମଧ୍ୟ କ୍ରସ୍ କରିଥିଲା ପଜିଟିଭ ସଂଖ୍ୟା, କିନ୍ତୁ ସେଇଥିରୁ କମିଛି। କିନ୍ତୁ ବର୍ତ୍ତମାନ ନୂଆ ଜିଲ୍ଲା ଭାବେ ଅନୁଗୁଳ ବେଶୀ ସ୍ଥିତି ସଙ୍ଗୀନ ହଉଛି, କଟକରେ ସ୍ଥିତି ସଙ୍ଗୀନ ହଉଛି, ଖୋର୍ଦ୍ଧାରେ ତ ପୂର୍ବରୁ ମଧ୍ୟ ସ୍ଥିତି ସଙ୍ଗୀନ ଥିଲା। ଖୋର୍ଦ୍ଧାରେ ପ୍ରାୟ ସବୁଦିନ ଅଧିକ ପଜିଟିଭ ରେଟ୍ ଆସୁଛି।
ଏଇ ଚାରି ଜିଲ୍ଲାକୁ ଅଧିକ ଫୋକସ କରାଯାଉଛି କି? ସରକାରଙ୍କ ତରଫରୁ ସେଭଳି କିଛି ଷ୍ଟ୍ରାଟେଜି, ରଣନୀତି ତିଆରି ହେଉଛି କି?
ଦେଖନ୍ତୁ, ଯେହେତୁ ସରକାର ବର୍ତ୍ତମାନ ଲକଡାଉନକୁ ଯାଇଛନ୍ତି, ୱିକେଣ୍ଡ ସଟଡାଉନ, ନାଇଟ୍ କର୍ଫ୍ୟୁ ସତ୍ତ୍ୱେ ମଧ୍ୟ ଏଭଳିଆ ଯେହେତୁ ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି, ନିଶ୍ଚିତ ଭାବେ ସରକାର ସ୍ୱତନ୍ତ୍ର ପ୍ଲାନ ପ୍ରସ୍ତୁତ କରୁଥିବେ ଏବଂ ଏଇ ଯୋଉ ଖୋର୍ଦ୍ଧା, ଅନୁଗୁଳ, କଟକ, ସୁନ୍ଦରଗଡ଼ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ଲାନ ପ୍ରସ୍ତୁତ ହେଇଥିବ। ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ଏଇ ଯୋଉ ତିନିଟି ଜିଲ୍ଲା, ଯେମିତି କଟକ, ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ର ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ କଥା ହେଇଛନ୍ତି ଏବଂ ଇନଷ୍ଟ୍ରକ୍ସନ ଦେଇଛନ୍ତି କିଛି ନୂଆ ପ୍ଲାନ କରିବା ପାଇଁ ଏବଂ ସେଠି ମଧ୍ୟ ଷ୍ଟ୍ରାଟେଜି ନୂଆ ଭାବେ ଗ୍ରହଣ କରିବା ପାଇଁ, ଯାହାଦ୍ୱାରା କି ସଂକ୍ରମଣ ରୋକାଯାଇ ପାରିବ।
ନିହାତି ଗ୍ରାମାଞ୍ଚଳରେ ବା କ୍ଷେତ୍ର ପରିଦର୍ଶନରୁ ଯୋଉ ଅଭିଜ୍ଞତା ମିଳୁଛି, ତାକୁ ହିଁ ପାଥେୟ କରି କିଭଳି କୋଭିଡର ମୁକାବିଲା କରାଯାଇ ପାରିବ, ଗତକାଲି ପ୍ରଧାନମନ୍ତ୍ରୀ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପରାମର୍ଶ ଦେଇଛନ୍ତି। ବହୁତ ଧନ୍ୟବାଦ। ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ରାଜ୍ୟରେ ସର୍ବକାଳୀନ ବା ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 12,523 ଆକ୍ରାନ୍ତ ଗୋଟିଏ ଦିନରେ, ଅର୍ଥାତ୍ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଆଜି ସର୍ବାଧିକ ରହିଛି। ମୃତ୍ୟୁ ସଂଖ୍ୟା ରହିଛି 27। 24 ଘଣ୍ଟା ଭିତରେ 27 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି।